ସବୁବେଳେ ଡବ ଡବ କରୁ, ଗାଣ୍ଡି ଟୋଲା କରି ମାରିବି। ସବୁବେଳେ ଡବ ଡବ କରିବୁ, ଗାଣ୍ଡି ଟୋଲା କରି ମାରିବେ। ମୁଁ କାର ଖାଉନି ଆଜ୍ଞା।
ହ୍ୟାଲୋ।
ମୁଁ କାର ଖାଉନି।
ହଁ।
ମୋ ବୋପା ମୁଁ ଖାଉଛି।
ଖାଇବେ, ସବୁ ଖାଇବେ।
तुम लोगों कोई कुछ करेगा?
नहीं, कोई कुछ नहीं करेगा।
नहीं करेगा।
हाँ।
ମୋ ମାର ମୁଁ ଦଣ୍ଡି ବିକିକିରି ଖାଇବି।
ଖାଇଦେବ ସବୁ।
तुम लोग कोई कुछ करेगा?
नहीं।
नहीं करेगा। ମୋ ମାଇପର।
ହଁ।
ମୋ ମାଇପର ଗାଣ୍ଡି।
ଏ ମୂର୍ଖ ପିଲା।
ଗାଡ଼ି ଆଜ୍ଞା, ଗାଡ଼ି।
ଗାଡ଼ି ବିକିକିରି ଖାଇବୁ?
ଅଭାବ ପଡ଼ିଲେ ସବୁ ବିକି ଭାଙ୍ଗିକିରି ଖାଇବି ଆଜ୍ଞା।
ଏଇ, କଣ ହେଲା? ସବୁ ବିକି ଭାଙ୍ଗିକିରି ଖାଉ?
ସବୁ ଖାଇ ଖାଇ ବରମଣ୍ଡ ଖାଇଦେବି।
ହଁ, ଖାଇଦେ ରେ ବାପା। ର।
ଖାଇଦେବି ଆଜ୍ଞା।
ର ର ର।
ହ୍ୟାଲୋ ହ୍ୟାଲୋ।
ହଁ, ହେଲା।
ଖାଇଦେ, ଖାଇଦେ ପୁଅ।
ଖାଇଦେବି ଆଜ୍ଞା।
ହଁ। ଆରେ ଭାଇ।
ଆଜ୍ଞା।
ତୁ କିଏ, କୁଆଡ଼େ ଆସିଲୁ, ତୋ ପରିଚୟ କଣ?
ମୁଁ ଜଣେ ଭୂତ ଆଜ୍ଞା।
ହଁ।
ମୁଁ ଜଣେ ଭୂତ।
ଭୂତ ନା ପ୍ରେତରେ ପୁଅ?
ଭଗତ ଆଜ୍ଞା।
ଆସିବେ କହୁନୁ।
ଦାସିଆ ବାଉରି ପରି ଜଣେ ଭକ୍ତ ଆଜ୍ଞା।
ଆରେ ମୂର୍ଖ ପିଲା, ଦାସିଆ ବାଉରି ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ।
ତାଙ୍କ ହାତରୁ ଜଗନ୍ନାଥ ନେଇଥିଲେ ନଡ଼ିଆ।
ତୋ ହାତରୁ?
ମୋ ହାତରୁ ନେଇଛନ୍ତି କଦଳୀ।
ହେ, ମୂର୍ଖ ପିଲା।
କିଏ କେତେ ପ୍ରକାର ଭକ୍ତ ଅଛନ୍ତି ଆଜ୍ଞା?
କେତେ ପ୍ରକାର ଭକ୍ତ ଅଛନ୍ତି ରେ ପୁଅ?
କେତେ ପ୍ରକାର। କିଏ ନାଶପତି ଭକ୍ତ, କିଏ କମଳା ଭକ୍ତ, କିଏ କୋଳି ଭକ୍ତ, କିଏ ସିନି କଦଳୀ ଭକ୍ତ ଆଜ୍ଞା।
ହଁ। ଆରେ ଭାଇ, ହେଲେ ତୁ ଜଗନ୍ନାଥଙ୍କର ଭକ୍ତ?
ଆଜ୍ଞା।
ଯଦି ତୁ ଜଗନ୍ନାଥଙ୍କର ଭକ୍ତ, ତାହେଲେ ଜଗନ୍ନାଥଙ୍କର ଭଲ ଜଣାଣ ଖଣ୍ଡେ ଜଣା ଜାଣିଛୁ?
ଏଇଠି କାଢିବି ଆଜ୍ଞା।
କଣଟା କାଢିବୁ?
ମହାପୁରୁ।
ମହାପୁରୁ ତ ଅଛନ୍ତି ଆଗରୁ କହିବି।
ତାଙ୍କ ମହାପୁରୁ ଅଲଗା, ମୋ ମହାପୁରୁ ଅଲଗା ଆଜ୍ଞା।
ତୋ ମହାପୁରୁ ଆଉ କଣ ଅଲଗା ରହିଥିବ?
ମୋ ମହାପୁରୁ ଯଦି ମୁଁ କାଢିବି, ବିଶ୍ୱାସ କରିବନି, ମୋର ମିଶି ମିଶିଆ ମହାପୁରୁ।
ହଁ। ସତେକିରେ?
ଯେତେ ଲୋକ ଅଛନ୍ତି, ସବୁ ଡରିଯିବେ ଆଜ୍ଞା।
ତାହେଲେ ପଚାରିକିରି ବାହାର କରି।
ଟିକେ ଆମର ପିଲାମାନଙ୍କୁ ପଚାର।
ପଚାରେ।
କାଳେ କେତେବେଳେ ଦିବସ 12ଟା ହେଲାଣି, କେତେବେଳେ ମହାପୁରୁ ବାହାରିବେ, ଡରିବ ବେଲେ ପିଲା।
ହଁ। ହଁ, ପଚାରିକି କାଢି।
ପିଲେ, ମହାପୁରୁ କାଢିବ? ମହାପୁରୁ କାଢିଲେ ସର୍ଦା, ମହାପୁରୁ କାଢିଲେ ଡରିବନି ଆଜ୍ଞା।
କାଢେ କାଢେ।
ହେଲେ କାହାକୁ କାଢିବା?
କାହାକୁ କାଢିବୁ?
ଆଉ ବୋଲେ ଆଜ୍ଞା, ମହାପୁରୁ ବୋଲେ ଆଗର କାଳରେ ମୁଁ କାଢୁଥିଲି ଆଜ୍ଞା।
କଣ କାଢୁଥିଲୁ?
ଆଗର କାଳରେ 61 62 ପ୍ରକାର ମହାପୁରୁ କାଢୁଥିଲି।
ହଁ।
ଏବେ ବେଳ ଗଲା ସେ ତ ବେଳ ଗଲା, କାଳ ଗଲା, ବୋଇତଳ ଭଳିଆ ଫୁଲିଥିଲା।
ହଁ।
ଏବେ ଆଳୁ ଭଳିଆ ହେଇଗଲାଣି।
ଶୁଖିଗଲା ଖରାକୁ।
ଆଉ କାଢି ପାରୁନି ଆଜ୍ଞା।
କାଢି ପାରୁନୁ ଆଉ?
ମାତ୍ର ଦି ପ୍ରକାର ମହାପୁରୁ କାଢୁଛି।
କଣ କଣ?
ଗୋଟେ ମା ମହାପୁରୁ, ଗୋଟେ ବୋପା ମହାପୁରୁ।
ମା ମହାପୁରୁ ଗୋଟେ, ବାପା ମହାପୁରୁ ଗୋଟେ। ହେଲେ ତୁ କି ମହାପୁରୁ କାଢିବୁ ପୁଅ?
ପିଲାଙ୍କୁ ଟିକେ ପଚାରିଦବା।
ପିଲାଙ୍କୁ ଆହୁରି ପଚାରିବୁ?
ଆଉ ନ ପଚାରିଲେ କାହା ଉପରେ ଶ୍ରଦ୍ଧା ଦିଅ? ମୁଁ ଯଦି ତାଙ୍କର ମା ଉପରେ ଶ୍ରଦ୍ଧା ଦିଅ, ମୁଁ ବୋପାଟାକୁ କାଢିଦେବି। ପିଲାମାନେ ବୋଲି ଆଇଲା ଯେ ମା ଉପରେ ଆମର ଶ୍ରଦ୍ଧା, ବୋପାଟାକୁ ଡାକି ଦେଇକି ପଳା ବୋଲି।
ହଉ, ପଚାରେ ପଚାରେ।
ଟିକେ ପଚାରିଦବା।
ପଚାରେ।
ପିଲେ, କାହାକୁ କାଢିଆ? ମାକୁ କାଢିଆ ନା ବୋପାକୁ କାଢିଆ?
କଣ? ମା କାଢିବ, ବାପା କାଢିବ? ଦେଖିଲୁ?
ବୋପା ଉପରେ ଶ୍ରଦ୍ଧା ଆଜ୍ଞା। ଆଜିକାଲି ମା ଉପରେ ଆଉ କିଏ ଶ୍ରଦ୍ଧା ନାହିଁ, କାହିଁକି ନା ମା ବେଲେ ପଇସା ଦଉନି, ବୋପାରୁ 5 ଟଙ୍କା ମାଗିଲେ ମିଳିବ। ତେଣୁକରି ବୋପା ଟିକେ କାଢିଦବା ଆଜ୍ଞା, ଟିକେ ଧର୍ମର
କଣ ଲାଗିବ?
ସ୍କେଲ ଆଜ୍ଞା।
ସେମିତି କଣ ପୁଅ ଧରିବା କଥା କହ।
ଟିକେ କଣ୍ଠୁ କଣ୍ଠ ମିଶ ଆଜ୍ଞା।
ହଁ।
ମୋର ସୁନ୍ଦର ସ୍ୱର ଆଜ୍ଞା।
ହଁ।
ମୁଁ ଯଦି ଗାଇବି, ସେ ତମକୁ ବହି ଯଦି ଉଠିକିରି ପଳେଇବ।
ତାକୁ ଦେଖିକିରି ଗା।
ସୁନ୍ଦର ସ୍ୱରରେ ଭାଇ ମୋର ତ ଏ ହେ ସେଇଟା ନାଇଁ ଆଜ୍ଞା। ଏ ତଳର ଦିଟା ଛାଡ଼ିଦିଅ, ତଳର ଥଳାଟାକୁ ଛାଡ଼ିଦବ, ମଝିର କଳାଟା ଅଛି, ତାକୁ ମାରି ବସ। ଆଉ ଟିକେ ତଳକୁ। ହଁ, ଧର ଆଜ୍ଞା।
ହଉ।
ହେ।
ଆଜି ପକେଇଲୁ।
ଗଳାଟା କ୍ଲିୟର କରୁଥିଲି ଆଜ୍ଞା, ଗଳାଟା କ୍ଲିୟର କରୁଥିଲି। ଚାରିଟା। ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଆରେ ମନ୍ଦିରକୁ ପଣ୍ଡା ଦେଲା, ଗଞ୍ଜେଇକି ମେଣ୍ଢା ଦେଲା, ପୋଲିସକି ଦଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଅଣ୍ଡାଟି କଣ ହେଲା ପୁଅ?
ସେ ଅଣ୍ଡାଟି ଚରକି ଭରକି ଗଲା। ବାହାରିଲେ ମେଞ୍ଚେ ଲୋକ।
ପିନ୍ଧିଲେ
ଧଳା ପୋଷାକ।
କହିଲେ,
ଆମେ ସବୁ ଦେଶୀ ବିଦେଶୀ କଣକଟା ଲୋକ।
ଏଇଟା ତୋର ମହାପୁରୁ ଲୋକ।
ଏଇଟା ହେଲାନି ଆଜ୍ଞା।
ଏଇଟା କି ମହାପୁରୁ ରେ?
ଏଇଟା ମନ ପାଇଲାନି।
ନାହିଁ।
ଟିକେ ଭକ୍ତି ରସରେ ଗାଇବା।
ହଁ।
ଯୋଗାଡ଼ି ରଖିଥା ବାବୁ, ଆସିକା ଫୁଟି, ସଜାଡ଼ି ରଖିଥା ଅଜା ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଭାଇ ଗିଲାସ ଗୋଟି, ମତେ ରମଣାକୁ ଦିଆରେ ଆରେ ଆରେ, ମତେ ବିଏର ଡାକୁଚିଆ, ମତେ ଲିବୁ ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି।
ମୂର୍ଖ ପିଲା, ଏଇଟା ତୋର ମହାପୁରୁ କିରେ?
ଏଇଟା ମୋ ମହାପୁରୁ।
ଜଗନ୍ନାଥ ଭକ୍ତ କହୁଥିଲେ ଯୋଗାଡ଼ି ରଖିଥା ବାପା ଆସିକା ଫୁଟି,
ସଜାଡ଼ି ରଖିଥା ଗିଲାସ ଗୋଟି।
ହଁ।
ଏଇଟା ମୋ ମହାପୁରୁ।
ଏଇଟା ତୋ ମହାପୁରୁ।
ହଁ, ମନିଟର ବନ୍ଦ କର ଏ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଜଗତରନାଥ ଜଗନ୍ନାଥଙ୍କୁ ଭକ୍ତିରେ ପଦେ ଜଣାଣ କରେ।
ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହଉନି ଝାଡ଼ା, ଆରେ ପିଆଜି ଦେରେ ଧରା। ରା ରା ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ, ଆରେ ଗଞ୍ଜେଇ ଦେରେ ଧୁଆଁ। ରା ରା ରୁ ରୁ ରା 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 ରୁ ରୁ ରା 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 ଇଏ ଇଏ।
ମୂର୍ଖ ପିଲାଟା ଚାଖଣା କିରେ?
ଏଇଟା ତାର ଚାଖଣା ଆଜ୍ଞା।
ଆରେ ମୂର୍ଖ, ଜଗତନାଥ ଜଗନ୍ନାଥଙ୍କର ଭକ୍ତିଙ୍କର ଭଜନ ଜାଣିଛୁ?
ଜଗନ୍ନାଥଙ୍କର ଭଲ ଭଜନ କରିବା ଆଜ୍ଞା।
ହଁ, କରେ।
ବାପାଙ୍କୁ କରିବା।
ହଁ।
ଧର।
ହଁ, ବୋଲେ।
ଫରିଆରେ ମୋ କାଳିଆ, ନୀଳାଞ୍ଚଳ ଧାମ ଛାଡ଼ି ଚାଲିଆ, ଫରିଆରେ ମୋ କାଳିଆ, ନୀଳାଞ୍ଚଳ ଧାମ ଛାଡ଼ି ଚାଲିଆ, ଫରିଆରେ ମୋ କାଳିଆ, ନୀଳାଞ୍ଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି।
ମତେ ଘୋଷାରି। ପଡ଼ିହାରି କଲେ ନିନ୍ଦା ମତେ ଘୋଷାରି। ନଗରୁ ତୋର ଥକ, ନଗରୁ ତୋର ଥକ, ଆରେ ନୀଳ ଚଳିଆ ଡାକୁଛି ତୋ ଭଗତ ଭଳିଆ।
ନୀଳାଚଳ ଧାମ ଛାଡ଼ି ଚାଲିଆ।
ତୋର ଥରେ ମୁଁ ଗଲି ତରି ଅପରାଧୀ ବେଲୁରେ ତରି। ଥରେ ମୁଁ ଗଲିରେ ତରି ଅପରାଧୀ ବେଲୁରେ ତରି। ନଗରୁ ତୋର ଥକ, ନଗରୁ ତୋର ଥକ, ଆରେ ନୀଳ ଚଳିଆ ଡାକୁଛି ତୋ ଭଗତ।
ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ଲାଲ ଗୋଲାପି ମସ୍ତ ଦିଶୁଛୁ।